Hello friends, Priya Tailoring Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେତେ ଜଣଙ୍କର କମେଣ୍ଟ ଥିଲା କି ଯେ ପାଟିଆଲା ପ୍ୟାଣ୍ଟ ବିଷୟରେ ଜାଣିବା ପାଇଁ। ତେଣୁ ଆଜି ପୁରୁଣା ପାଟିଆଲା ପ୍ୟାଣ୍ଟର ମାପ ନେଇ କିପରି କଟିଂ କରିବା, ତାହା ଆମେ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଟିଂ କରିବା ପୂର୍ବରୁ ପ୍ୟାଣ୍ଟର କ'ଣ କ'ଣ ମାପ ନେବା ଜାଣିବା। ଲମ୍ବା, ଅଣ୍ଟା ପଟି, ପଟିର ଲମ୍ବା, କିସ୍ତା ଆଉ ଗଡ଼ମହୁରି, ଏତିକି ଆମେ ମାପ ନେବା। ଚାଲନ୍ତୁ ଦେଖିବା ପୁରୁଣା ପ୍ୟାଣ୍ଟର କିପରି ମାପ ନେବା। ଦେଖନ୍ତୁ ସାଙ୍ଗମାନେ, ମାପ କାଢ଼ିବା ସମୟରେ ସବୁବେଳେ ପ୍ୟାଣ୍ଟର ଓଲଟା ପଟ ମାପ ନେବ। ପ୍ରଥମେ ଏଇଟା ହେଉଛି ଆମର ଲମ୍ବା। ଲମ୍ବା ଅଛି 26 ହାଫ୍। ସେଥିରେ ମୁଁ 1 ପ୍ଲସ୍ କଲି, ଆସିଲା 27 ହାଫ୍। ଏଇଟା ହେଉଛି କିସ୍ତା। କିସ୍ତା ଅଛି ଆମର, ଦେଖନ୍ତୁ ମୁଁ କେମିତି ମାପୁଛି, 7। ସେଥିରେ 1 ପ୍ଲସ୍ ହେବ, ତ ଆସିଲା 8। ତାପରେ ଗଡ଼ ମହୁରି। ଗଡ଼ ମହୁରି ଅଛି 6। ସେଥିରେ ଆମେ 1 ହାଫ୍ ପ୍ଲସ୍ କରିବା, ତ ଆସିଲା 7 ହାଫ୍। ଏବେ ମାପ ନେବା ଅଣ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପୁରା ଅଣ୍ଟା, ଡବଲ ଫୋଲ୍ଡ ଅଛି। ଆର ମଝି ଭାଗରୁ ଗୋଟିଏ ସାଇଡ୍ ଆଡ଼େ ମାପ ନେବା। ଦେଖନ୍ତୁ ମୁଁ କେମିତି ମାପୁଛି। ଏଇଟା ହେଉଛି ତାର ମଝି, ତ ଆସିଲା ଆମର 9 ହାଫ୍। ସେଥିରେ 1 ପ୍ଲସ୍ ହେବ, ତ ଆସିଲା 10 ହାଫ୍। ଏବେ ମାପିବା ଆମେ ପଟିର ଲମ୍ବା। ଏଇଟା ହେଉଛି ଆମର ପଟିର ଲମ୍ବା। ଏଇଟା ହେଉଛି ଅଣ୍ଟା, ଏଇଟା ହେଉଛି ଅଣ୍ଟା ପଟିର ଲମ୍ବା। ଅଣ୍ଟା ପଟି ଅଛି 7 ହାଫ୍। ସେଥିରେ ଆମେ 2 ପ୍ଲସ୍ କରିବା, ତ ଆସିଲା 9 ହାଫ୍। ଏଇ ଅନୁସାରେ ଆମେ କପଡ଼ାଟିକୁ କାଟିବା। ଚାଲନ୍ତୁ, ଏବେ କପଡ଼ାଟି କିପରି ଫୋଲ୍ଡ କରିବା ଦେଖିବା।
ଫୁଲ୍ ପାଟିଆଲା ପ୍ୟାଣ୍ଟ ସିଲେଇବାକୁ ହେଲେ 3 ମିଟର କପଡ଼ାର ଆବଶ୍ୟକ ହୋଇଥାଏ।
ଦେଖନ୍ତୁ ସାଙ୍ଗମାନେ, ଆମେ ଚାରି ଫୋଲ୍ଡରେ କପଡ଼ାଟିକୁ କାଟିବା। ଏଇଟା ହେଲା ଆମର ଦୁଇ ଫୋଲ୍ଡ। ଦେଖନ୍ତୁ, ଏଇଟା ହେଲା ଆମର ଚାରି ଫୋଲ୍ଡ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଚାରି ଫୋଲ୍ଡ ହେଲା। ଏପଟେ ବନ୍ଦ ଭାଗ ଅଛି। ବନ୍ଦ ଭାଗ ପଟେ ଆମେ ସବୁବେଳେ ଲମ୍ବା ନେବା। ଲମ୍ବା ଆମର ଅଛି 27 ହାଫ୍। ତାପରେ ଆମେ ନେବା ମହୁରି। ମହୁରି ଅଛି ଆମର 7 ହାଫ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫୁଲ୍ ପାଟିଆଲା। ଫୁଲ୍ ପାଟିଆଲାରେ ଏପଟେ ଆମର ଲମ୍ବା ଅଛି 27, ତ ଏଇପଟେ ମଧ୍ୟ ଆମେ 27ରେ ମାର୍କ କରିବା, 27 ହାଫ୍ରେ ମାର୍କ କରିବା। ଆଉ ଏ ମହୁରିକୁ ପୁରା ମିଶେଇ ଦେବା। ଦେଖନ୍ତୁ, ଏବେ ଆମେ ଏଇ 27 ଅଧାର ମିଡ଼ିଲ୍ ପଏଣ୍ଟ କାଢ଼ିବା। 27 ଅଧାର ମିଡ଼ିଲ୍ ହେଲା। ଏବେ କ'ଣ କରିବା? ଏ ମହୁରି ଆମର ଅଛି 7 ଅଧା। 7 ଅଧାକୁ ଆଉ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟକୁ ଆମେ ମିଶେଇବା। ଏବେ ଆମେ ଅଣ୍ଟା ପଟିର ଡ୍ରଇଂ କରିବା। ଅଣ୍ଟା ପଟି ଅଛି ଆମର 10 ହାଫ୍। ପଟିର ଲମ୍ବା ଅଛି 9 ହାଫ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଣ୍ଟା ପଟିର ଚିତ୍ର। ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ଆମେ ଏଥିରେ ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ଆମର କିସ୍ତା ବାହାରିବ। କିସ୍ତା ଅଛି ଆମର 8। କିସ୍ତା ଅଛି 8।
ତ ଏବେ ଆକୁ କଟିଂ କରିବା। ଦେଖନ୍ତୁ, ଫୁଲ୍ ପାଟିଆଲାର କଟିଂଟି ସରିଯାଇଛି। ବର୍ତ୍ତମାନ ଫୁଲ୍ ପାଟିଆଲା ପ୍ୟାଣ୍ଟର କଟିଂ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆର ଷ୍ଟିଚିଂ ଜାଣିବା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର ସାଙ୍ଗମାନେ, ମୁଁ ଏତିକି କଥା କହି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଏମିତି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ।